ଖାଇବା ଥାଳିରେ ରାଜନୀତି କୁହାଯାଏ, दाने दाने पे लिखा है खाने वालों का नाम। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଆଡ଼େ ଯାଆନ୍ତି, ସେଇ ସ୍ଥାନର ଖାଇବା ଖାଆନ୍ତି, ଫଟୋ ଉଠେ, ଭିଡ଼ିଓ କରାଯାଏ। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଘରେ ଯେଉଁ ସ୍ଥାନରୁ ଲୋକମାନଙ୍କୁ ଡାକନ୍ତି, ତାଙ୍କ ୟୁଟ୍ୟୁବରେ ଭିଡ଼ିଓ ଅଛି ଯେ ସେଇ ସ୍ଥାନର ଖାଇବା ଦେଖନ୍ତି। ମୁଁ ପ୍ରଥମେ ଏଇ ଖାଇବା ଉପରେ ଆପଣଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଆ ଖାଦ୍ୟ ନ ହେଲେ ବି ଆମେ ୟାକୁ ଖାଉ ଏବଂ ଭଲ ପାଉ। ଦାଲ ବାଟି ଚୁରମା ରାଜସ୍ଥାନର ଖାଦ୍ୟ ଏବଂ ରାଜସ୍ଥାନର ରାଜନୀତିକୁ ଏଇ ଖାଦ୍ୟ ଅଧିକ ରୋଚକ କରୁଛି। ଏବଂ ଏଇ ଥାଳି ମାଧ୍ୟମରେ ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ରାଜସ୍ଥାନରେ ଯାହା ପ୍ରଥା ଥିଲା ସେଇଆ ହେଲା। ବୋଧହୁଏ ତାଙ୍କ ସଂସ୍କୃତି ଏମିତି, 1993 ପରେ 5 5 ବର୍ଷ ପରେ ପରିବର୍ତ୍ତନ ହେବ, ସେଇଆ ବୋଧେ ଡାଲ ବାଟି ଚୁରମା ଭଳି ଲେଖା ହେଇଥିଲା। କାରଣ ଡାଲ ବାଟି ଚୁରମାରେ ଗୋଟିଏ କଥା କୁହାଯାଏ, ବହୁତ ପ୍ରକାରର ଫ୍ଲେଭର ଥାଏ ଏବଂ ଗୋଟିଏ ଦାଲ ବାଟି ଚୁରମା ଖାଇସାରିବା ପରେ ଆଉ ଗୋଟିଏ ଦାଲ ବାଟି ଚୁରମା ଯେତେବେଳେ ଖାଆନ୍ତି, ଆରଟିକୁ ଭୁଲି ଯାଆନ୍ତି ବୋଲି କୁହାଯାଏ। ସେଇ ପ୍ରକାର କଥା ହେଇଛି। ତ ମୁଁ କିନ୍ତୁ ଭାତ, ଡାଲି ଆଉ ଆଳୁ ଚକଟା ଯେହେତୁ ଆମ ଖାଦ୍ୟ ସହିତ ବହୁତ ରିଲେଟ୍ ରଖୁଛି, ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି କ'ଣ ହେଲା ଏମିତି ଛତିଶଗଡ଼ରେ, କ'ଣ ହେଲା ଏଇଥିପାଇଁ ଲାଗୁଛି, କାରଣ ସମସ୍ତେ ଆଶ୍ଚର୍ଯ୍ୟ, କିନ୍ତୁ ତେଜେଶ୍ୱର ବାବୁ ଆଶ୍ଚର୍ଯ୍ୟ ନାହାନ୍ତି ବୋଧହୁଏ, ଗଣମାଧ୍ୟମ ଆଗରେ ନାହାନ୍ତି, କିନ୍ତୁ ତାଙ୍କ ପାର୍ଟି ବୋଧହୁଏ ଆଶ୍ଚର୍ଯ୍ୟ ଥିବେ।
ଦେଖନ୍ତୁ, ଛତିଶଗଡ଼ରେ ଯେଉଁ ଆକଳନ ଆଗରୁ କରାଯାଉଥିଲା କି କଂଗ୍ରେସ ସରକାର ପୁଣି ଥରେ ଫେରିବ, ସେଇଟା କେଉଁଠି ନା କେଉଁଠି ମୁଁ ଭାବୁଛି ଏ ନିର୍ବାଚନର ଯେଉଁ ପରିଚାଳନା କଂଗ୍ରେସ ଯେଉଁ ଭଳିଆ କରିବା କଥା, ସେଇଟା ଠିକ୍ ଭାବରେ କରିନି। ଯେଉଁ ଇସ୍ୟୁଜ୍ ଗୁଡ଼ା ଭୋଟରମାନଙ୍କୁ ପ୍ରଭାବିତ କରିଛି, ଖାସ କରି ଆପଣ ଚାଷୀମାନଙ୍କ ସମସ୍ୟା, ଆପଣଙ୍କର ଟ୍ରାଇବାଲ ଭୋଟ ଗୋଟେ ବଡ଼ ରୋଲ୍ ପ୍ଲେ କରେ ଛତିଶଗଡ଼ରେ, ସେଇସବୁ ପ୍ରସଙ୍ଗକୁ ମୁଁ ଭାବୁଛି କଂଗ୍ରେସ ଠିକ୍ରେ ସେଟାକୁ ଟ୍ୟାକେଲ୍ କରିପାରିଲାନି। ଆପଣ ଯେତେବେଳେ ଆଦିବାସୀଙ୍କ କଥା ଆମେ ଆଲୋଚନା କରୁଛେ, ଅରବିନ୍ଦ ନେତମ ଜଣେ ଟାଣୁଆ ନେତା ବସ୍ତର ରିଜନର କଂଗ୍ରେସର ଥିଲେ। ସେ କଂଗ୍ରେସକୁ କିଛି ମାସ ପୂର୍ବରୁ ସେ ଛାଡ଼ିକି ନିଜର ଗୋଟେ ଦଳ ଗଠନ କଲେ। କଂଗ୍ରେସ କେଉଁଠି ନା କେଉଁଠି, ଯେମିତି ମଧ୍ୟପ୍ରଦେଶରେ ଆମେ ଦେଖିଥିଲୁ 2018ରେ କ୍ଷମତାକୁ ଆସିଲା ପରେ ସେ ନିଜ ଦଳକୁ ସମ୍ଭାଳି ପାରିଲେନି ଆଉ ଦଳରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଟେ ଗୋଷ୍ଠୀକୁ ଭାଙ୍ଗିକି ଭାଜପାରେ ଜଏନ୍ କରିକି ବିଜେପିର ସରକାର ହେଲା। ସେଭଳିଆ କେଉଁଠି ନା କଂଗ୍ରେସ କେଉଁଠି ନା କେଉଁଠି ହୁଏତ ସେମାନେ ଓଭର କନଫିଡେଣ୍ଟ ହେଲେ, କେଉଁଠି ନା କେଉଁଠି ତାଙ୍କର ଯେଉଁ ରଣନୀତି, ଯେଉଁ ନିର୍ବାଚନ ପରିଚାଳନା, ଯେତିକି ସମ୍ବଳ ବିନିଯୋଗ କରିବା କଥା, ସେଇଟା ସିଏ ଠିକ୍ ଭାବରେ କରିପାରିଲେନି। ଅପରପକ୍ଷରେ
ଖାଇବା ଥାଳିକୁ ନେଇକି ଟିକେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ କଂଗ୍ରେସ ପାଇଁ ଲଙ୍କା କିଏ ହେଲା ଆଉ ବିଜେପି ପାଇଁ ପାମ୍ପଡ଼ କିଏ ହେଲା ସାର୍?
ମୁଁ ଯେ କଂଗ୍ରେସ ପାଇଁ ଲଙ୍କା ସେ ନିଜେ ଯିଏ ଦାୟିତ୍ୱରେ ଥିଲେ, କାରଣ ସିଏ କେଉଁଠି ନା କେଉଁଠି ଗୋଟେ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କଲେ। ପ୍ରଥମ ଥର ଗୋଟେ ଟର୍ମ ଗଭର୍ଣ୍ଣମେଣ୍ଟକୁ ରିପିଟ୍ କରିପାରୁନାହାନ୍ତି। ଅପରପକ୍ଷରେ ଆପଣ ଶିବରାଜ ସିଂ ଚୌହାନ 18 ବର୍ଷ ମୁଖ୍ୟମନ୍ତ୍ରୀ, 20 ବର୍ଷର ସରକାର, ସିଏ ପୁଣି ଗୋଟେ ପ୍ରୋ ଇନକମ୍ବେନ୍ସି ଭଳିଆ ଗୋଟେ ଏତେ ବର୍ଦ୍ଧିତ ମାର୍ଜିନରେ ସିଏ ବିଜୟ ଲାଭ କରୁଛନ୍ତି। କଂଗ୍ରେସ ରାଜସ୍ଥାନରେ 5 ବର୍ଷ ସରକାରରେ ରହିଲା, ରିପିଟ୍ କରିପାରିଲାନି। ଛତିଶଗଡ଼ରେ 5 ବର୍ଷ ସରକାର ପରେ ରିପିଟ୍ କରିପାରୁନି। ମଧ୍ୟପ୍ରଦେଶରେ 18 ମାସ ଖଣ୍ଡେ ରହିକି ତାଙ୍କର ସରକାର ଭାଙ୍ଗି ଯାଉଛି। କେଉଁଠି ନା ସେଇଟା କଂଗ୍ରେସ ଭିତରର ତ୍ରୁଟି। ଏଇଟା ସେଇଟାକୁ ଭାରତୀୟ ଜନତା ପାର୍ଟି ତାର ଭଲ ଫାଇଦା ନେଇଛି, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ରହିଲା, ଖାସ କରି ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ଆମେ କହୁ, ମାନେ ଆପଣ ଯେତେ ଷ୍ଟୁଡ଼ିଓରେ ଆଲୋଚନା କରନ୍ତୁ, ଯେତେ ମ୍ୟାନିଫେଷ୍ଟୋ କରନ୍ତୁ, ଯେତେ ଆପଣ ରଣନୀତି କରନ୍ତୁ, ଗ୍ରାସରୁଟ୍ ତୃଣମୂଳ ସ୍ତରରେ ଯେଉଁ ଆପଣ ସାଙ୍ଗଠନିକ ଦକ୍ଷତା ଦେଖେଇବା କଥା, ଆପଣ ଯେଉଁ ସମ୍ବଳ ବିନିଯୋଗ କରୁଛନ୍ତି, ସେଇଟା ଠିକ୍ ବେନିଫିସିଆରୀ ପାଖେ ପହଞ୍ଚିବା ଦରକାର। ସେଇ କଥାଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବେଟର କଲା, ଯେଉଁଥିପାଇଁ କି ତାଙ୍କର ଯେଉଁ ନାରେଟିଭଟା ବି ଥିଲା, ଆପଣ ଗୋଟେ ପଟେ ହିନ୍ଦୁତ୍ୱ ନାରେଟିଭର ସେମାନେ ବେନିଫିଟ୍ ପାଉଛନ୍ତି। ତେଜେଶ୍ୱର ବାବୁ ଯୁବ ଭୋଟରଙ୍କ କଥା କହୁଛନ୍ତି, ଯଦିଓ ରାହୁଲ ଗାନ୍ଧୀ କମ୍ପାରେଟିଭଲି ସିଏ ମୋଦିଙ୍କ ସାଙ୍ଗେ ଯଦି ତୁଳନା କରିବେ, ସିଏ ତାଙ୍କ ବୟସ କମ୍, କିନ୍ତୁ ଯୁବ ଭୋଟରଙ୍କୁ କଂଗ୍ରେସ ସେଭଳିଆ ଆକର୍ଷିତ କରିପାରୁନାହିଁ। ମହିଳା ଭୋଟରଟା ବି ବିଜେପି ସପକ୍ଷରେ ଯାଇଛି ଏଇ ନିର୍ବାଚନ।
ଗଣେଶ୍ୱର ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଦହି ଭାତକୁ ନେଇକରି ଆମେ ଆଲୋଚନା କରୁଥିଲେ, ଆପଣ କହିଲେ ଏକମାତ୍ର ଫୁଡ୍ ନୁହେଁ, ତଥାପି ଆମେ ଦହି ଭାତକୁ ସୁନ୍ଦର ଦିଶିବା ପାଇଁ ବହୁତ ଜିନିଷ ସଜେଇଛୁ। ସାର୍, ଆପଣ ତେଲେଙ୍ଗାନା ପାଇଁ ଖୁସି ନା ତିନିଟି ରାଜ୍ୟ ପାଇଁ ଦୁଃଖୀ ସାର୍? ଆଉ ଯଦି ଦୁଃଖୀ, କ'ଣ ପାଇଁ ସାର୍?
ମୁଁ I have a split personality. ମୁଁ ତେଲେଙ୍ଗାନା ପାଇଁ ନିଶ୍ଚିତ ଭାବରେ ମୋ ମନରେ ଖୁସି ଅଛି, ମୋ ମନରେ ଖୁସି ଅଛି ତେଲେଙ୍ଗାନା ପାଇଁ, କିନ୍ତୁ ସେଟା ଓଭରସାଡୋ କରିଯାଉଛି ଯେତେବେଳେ ତିନି ତିନିଟା ରାଜ୍ୟରେ ପରାଜୟ। ତିନି ତିନିଟା ରାଜ୍ୟରୁ ଅନ୍ତତଃ ଦୁଇଟି ରାଜ୍ୟରେ ଆମେ ଭଲ କରିବୁ ବୋଲି ପୂର୍ଣ୍ଣ ବିଶ୍ୱାସ ଆମର ଥିଲା, ଆଉ ମୁଁ ମଧ୍ୟ ବ୍ୟକ୍ତିଗତ କରିଥିଲି।
ଆଉ ଆମର କିଛି ବନ୍ଧୁ ଆସ୍ଫାଳନ କରୁଥିଲେ 3ରୁ 3, ମୁଁ ତାଙ୍କୁ କହିଥିଲି ନିର୍ବୋଧ, କିନ୍ତୁ ବାସ୍ତବରେ ପ୍ରମାଣିତ ହେଲା ଯେ ସିଏ ଖାଲି ନିର୍ବୋଧ ନୁହନ୍ତି, ମୁଁ ବି ନିର୍ବୋଧ। ମୁଁ ବି ଯୋଡ଼ିଏ ରାଜ୍ୟ ବିଷୟରେ ଆଶା କରୁଥିଲି, କେବେ ବି ଆଶା କରୁନଥିଲି ଛତିଶଗଡ଼ରେ ହାତରୁ ଖସିଯିବ। ଏବଂ ପ୍ରଥମରୁ ଯେଭଳି ମାହୋଲ ସୃଷ୍ଟି ହେଇଥିଲା ମଧ୍ୟପ୍ରଦେଶରେ, ସାରା ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଏଥର ପରିବର୍ତ୍ତନ ହେବ। ଆଚ୍ଛା, କିନ୍ତୁ ତା ହେଲା ନାହିଁ, ହେଲା ନାହିଁ। ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଫଳାଫଳ ଗୋଟେ ସନ୍ଦେଶ ଦେଉଛି, ସେ ସନ୍ଦେଶଟିକୁ ବୁଝିବା ଦରକାର ଟିକେ, ତାକୁ ମାନେ ଇଏ ନିଷ୍ଠାର ସହିତ ତାକୁ ଟିକେ ତର୍ଜମା କରିବା କଥା। ପ୍ରଥମ ମଧ୍ୟ ହେଉଛି ଯେ ଗୋଟାଏ ଜନାଦେଶର ଗୋଟାଏ ବିଭାଜନ ହେଇଛି। ଦକ୍ଷିଣ ଭାରତରେ ଗୋଟିଏ ଜନାଦେଶ ଏବଂ ଉତ୍ତର ଭାରତରେ ଗୋଟିଏ ଜନାଦେଶ। ଉତ୍ତର ଭାରତ ବିଶେଷ କରି ଏ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ।
ଆପଣ ବୁଝାଉଛନ୍ତି ଯେ ମୋର ଖାଲି ଗୋଟେ ପ୍ରଶ୍ନ ରହିଛି, ଆପଣଙ୍କ ଭାବରେ ଆପଣଙ୍କ ପାଖରେ ଆଚାର ଭଳି ଅଶୋକ ଗେହଲୋଟ ଥିଲେ, ଯେ ଖାଇବାକୁ ଭିତରକୁ ନେଉଥିଲେ, ଆପଣଙ୍କର ହିରୋ ଥିଲେ। ଆପଣଙ୍କ ପାଖରେ ଧନିଆ ପତ୍ର ଭଳି ଭୂପେଶ ବାଘେଲ ଥିଲେ, ଯାହା କଥାକୁ ନେଇକି ଚର୍ଚ୍ଚା ହେଉଥିଲା। ଅନ୍ୟପଟେ କମଲନାଥକୁ ନେଇକରି ମଧ୍ୟ ବହୁତ ଚର୍ଚ୍ଚା ହେଉଥିଲା। ସାର୍, ଏ ତିନୋଟି ଶକ୍ତି ଥାଇକରି ବି ଆପଣ ଫେଲ୍ ମାରିଲେ ସାର୍।
ଫେଲ୍ ଶୁଣନ୍ତୁ, ଭିକ୍ଟ୍ରି ହାଜ୍ ମେନି ଫାଦର୍ସ।
ନାଇଁ,
ଅନେକ ଲୋକ ଦାବି କରିପାରନ୍ତି, କିନ୍ତୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ଯେଉଁଟା କହିଲେ ଶ୍ରୀଯୁକ୍ତ ମିଶ୍ର ସନ୍ଦୀପ ବାବୁ, ଯେ ଆମର ନିର୍ବାଚନ ପରିଚାଳନା, ବିଶେଷ କରି ଏ ଯେଉଁ ତଳ ସ୍ତରର ମାଇକ୍ରୋ ମ୍ୟାନେଜମେଣ୍ଟ ଯାହାକୁ ଆପଣ ଇଂରାଜୀରେ କହୁଛନ୍ତି, ତଳ ସ୍ତରର ଯେଉଁ ପରିଚାଳନାରେ କିଛି ନା କିଛି ଆମର ଦୁର୍ବଳତା ବା ତ୍ରୁଟି ରହିଛି, ତାକୁ ତର୍ଜମା ଆବଶ୍ୟକ। ସେଇଟା ନିର୍ବାଚନ ପରେ ତାକୁ ପୁଣି ଅନୁଧ୍ୟାନ କରିବାକୁ ପଡ଼ିବ, ତା ତ କଂଗ୍ରେସ ନିଶ୍ଚୟ କରିବ। କିନ୍ତୁ ଆପଣ ଦେଖନ୍ତୁ, ଅନେକ କଥା ଆପଣ ତାଙ୍କୁ ପଚାରୁଥିଲେ, ଲଙ୍କାଟା କିଏ କାମ ହେଲା କଂଗ୍ରେସ ପାଇଁ? କଂଗ୍ରେସର ଆମର ଲଙ୍କା, ଆପଣ ଯଦି ଛତିଶଗଡ଼ କଥା ପଚାରିବେ, ଛତିଶଗଡ଼ରେ ଯୋଡ଼ିଏ ପ୍ରସଙ୍ଗ ଆମ ବିରୁଦ୍ଧରେ ଯାଇଛି ବୋଲିକିରି ମୁଁ ଅନୁଭବ କରୁଛି ଓଡ଼ିଶାରେ ରହିକି, ମୁଁ ଛତିଶଗଡ଼ ଯାଇନି ପଚାରେ। ଗୋଟିଏ ହେଲା ଏଇ ଯେଉଁ ଆମର ଯେଉଁ ସେଠି ଅନେକ ରାସ୍ତାଘାଟ, ରୁରାଲ ଇନଫ୍ରା, ଗ୍ରାମାଞ୍ଚଳର ରାସ୍ତାଘାଟ ଅବସ୍ଥା ଅନ୍ୟ ରାଜ୍ୟ ତୁଳନାରେ ଭଲ ନୁହେଁ, ସେଥିରେ ମଧ୍ୟ ମାନେ ଗ୍ରାମୀଣ ଭୋଟରମାନଙ୍କର ଅସନ୍ତୋଷ ରହିଥିବ। ଆଉ ଗୋଟିଏ ହେଲା, ଆମକୁ ଅସ୍ୱୀକାର କରିବାକୁ ପଡ଼ିବନି, ସ୍ୱୀକାର ମୁଁ କରୁଛି, ଦୁର୍ନୀତି ପ୍ରସଙ୍ଗ। ସେ ଦୁର୍ନୀତି ପ୍ରସଙ୍ଗ ମଧ୍ୟ କଂଗ୍ରେସର କ୍ଷତିର କାରଣ ହେଇଥିବ। ଯଦିଓ ଦୁର୍ନୀତି ବିରୁଦ୍ଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମାନେ କିନ୍ତୁ ତା ସତ୍ତ୍ୱେ ବି ଲୋକଙ୍କ ମନରେ ଏଇ ପରସେପସନ୍ ୱାର୍କସ୍, ଲୋକଙ୍କ ମଧ୍ୟରେ ଧାରଣା ସୃଷ୍ଟି ହେଇଯିବ ଯଦି, ସେ ଧାରଣାଟା ଆଉ ସବୁ ଯୁକ୍ତିକୁ ଅଗ୍ରାହ୍ୟ କରିଦେବ। ଇଏ ହେଲା ଗୋଟିଏ କଥା। ତାପରେ ଆପଣ ବନ୍ଧୁ ଆମର ଶ୍ରୀଯୁକ୍ତ ପରିଡ଼ା ସେ କହିଲେ ଯେ ଏଇ ଯେଉଁ ସଉତୁଣୀ ପଛେ ରାଣ୍ଡ ହଉ, ଘଇତା ସଂସାରରୁ ଯାଉ। କିନ୍ତୁ କାହିଁ ଏ କଥାଟା କାହିଁକି ଯେ କହିଲେ ମୁଁ ବୁଝିପାରୁନାହିଁ। କାରଣ ଆମର ମାଧବରାव ସିନ୍ଧିଆଙ୍କର ତାଙ୍କର ଯିଏ ଇଏ ପୁତ୍ର ଯିଏ ଆମର ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ କେବେଠାରୁ ଆମଠୁ ଗଲେଣି, ଚରମ ଆଘାତ ଦେଇକି ଆମକୁ ଯାଇଛନ୍ତି, ଚରମ ଆଘାତ ଦେଇ ଆମକୁ ଯାଇଛନ୍ତି। ଯଦି ଗୋଟିଏ ପ୍ରଶ୍ନ ପଚାରିବେ ଆଘାତ କ'ଣ ପାଇଁ, ନା ତାଙ୍କର ବ୍ୟକ୍ତିଗତ ରାଜନୈତିକ ଅଭିଳାଷ ପୂର୍ଣ୍ଣ ହେବାର ସେ ପ୍ରତିବନ୍ଧକ ଦେଖିଲେ ଛାଡ଼ି ଚାଲିଗଲେ। ନାଇଁ, ରଖିପାରିଲେ ନାହିଁ, ଛାଡ଼ି ଚାଲିଗଲେ। ସିଏ ତ ଆମ ସହିତ ତାଙ୍କ ସହିତ ଅଛନ୍ତି। ଆଉ ଯଦି ସଚିନ ପାଇଲଟ, ସିଏ ତ ଏକାଠି ଲଢ଼ୁଥିଲେ, ମଝିରେ ଯାଇଥିଲେ, ସେ ପୁରୁଣା ଅତୀତ ହେଇଗଲାଣି, କିନ୍ତୁ ନିକଟରେ ତ ସେ କଂଗ୍ରେସରେ ମିଶି ଘୋର ମାନେ ଆନ୍ତରିକତାରେ ଲଢ଼ୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଆମର ଫଳ ହେଲାନି। ଆମେ ଜନାଦେଶକୁ ଗ୍ରହଣ କରୁଛୁ, ସମ୍ମାନ ମଧ୍ୟ।
ଛତିଶଗଡ଼ରେ ଗୋଟିଏ ନାରା ଥିଲା, ଆଉ ନେଇ ସହିବୁ ବଦଲ କେ ରହିବୁ। ଇଏ ଥିଲା ଯୁଆଡ଼େ ଯିବେ ଗୋଟେ ଯୁବକ ମାନେ ନାରା।
ଆଜି ଆମେ ଶୁଣୁଛେ ନାରା।
ଆଜି ନାଇଁ, ଶୁଣନ୍ତୁ ଆଜ୍ଞା, ଏ ନାରା ଆମେ ଭାରତ ମାତା କି ଜୟ, ବନ୍ଦେ ମାତରମ ସହିତ ଗାଁର ହାଟରେ, ବିଭିନ୍ନ ହାଟ ବଜାର, ଯେତେବେଳେ ସାପ୍ତାହିକ ହାଟ ବଜାର ଭିତରକୁ ମୁଁ ଯୋଉ 2 ସପ୍ତାହ ରହିଲି, ମୁଁ ଦେଖିଲି ସମସ୍ତଙ୍କ ଭିତରେ, ଆଜି ମଧ୍ୟ ଗଣମାଧ୍ୟମରେ ମଧ୍ୟ ସେଇ କଥା କହିଲେ, ରାୟପୁରରୁ ଲୋକମାନେ କହୁଥିଲେ ଆଉ ନାଇଁ ସହିବ, ବଦଲ କେ ରହିବ, ଆଉ ବଦଳେଇକି ରଖିଦେଲେ।
ଠିକ ଅଛି। ଆପଣ ଜିତିବାର ସ୍ୱାଦ ଯେହେତୁ ବାରୁଛନ୍ତି, ଏଥିପାଇଁ ଆପଣଙ୍କୁ ସବୁ ଭଲ ଲାଗୁଛି। ମୁଁ ଟିକେ ଖାଇବା ସହିତ କମ୍ପେୟାର କରିବି ସାର୍। ଗୋଟେଠି ଗ୍ରୀନ୍ ଚଟନି ରହିଛି ଆଉ ଗୋଟେଠି ନାଲି ଚଟନି ରହିଛି। ଏଇଟା ମିଠା ଲାଗୁଥିବ, ଏଇଟା ରାଗ ଲାଗୁଥିବ। ସିଏ ହେଉଛନ୍ତି ବରିଷ୍ଠ ଏବଂ ଇଏ ହେଉଛନ୍ତି କନିଷ୍ଠ। ଏ ବରିଷ୍ଠ କନିଷ୍ଠକୁ ନେଇକରି ଭାରତୀୟ ଜନତା ପାର୍ଟିରେ ବି ବିଭିନ୍ନ ପ୍ରକାର କଥା ହୁଏ। ଆପଣ ଭାବୁଥିବେ ମୁଁ ଅଶୋକ ଗେହଲଟ, ସଚିନ ପାଇଲଟ କଥା କହୁଛି, ସେଟା ତ କଂଗ୍ରେସର କଥା। କଥା ହୁଏ ଯେ ଆପଣ ଯିଏ ଅଧିକ ଫେମସ୍ ହେବା ପାଇଁ ଚେଷ୍ଟା କରନ୍ତି ଭାରତୀୟ ଜନତା ପାର୍ଟି, ତାକୁ ଟିକେ ସାଇଡ୍ କରିଦିଆଯାଏ, ମୋଦିଙ୍କୁ ଆଗକୁ ନେଇ ଆସନ୍ତି ସମସ୍ତେ। ଏ କଥାରେ ସତ୍ୟତା ଅଛି କି ନାହିଁ ସାର୍?
ଏ କଥାରେ କୋଉଠି ସତ୍ୟତା ଅଛି? ଭାରତୀୟ ଜନତା ପାର୍ଟି ଯୋଉ ଆପଣ ଦେଖନ୍ତୁ,
ବସୁନ୍ଧରା ରାଜେ ବା ଦେଖେଇଦେଲେ ଯେ ମୁଁ ଏମିତି ଲୋକଙ୍କ ସହିତ ଅଛି ଯୋଉମାନେ
ଶୁଣନ୍ତୁ ଆଜ୍ଞା, ଆପଣ ମଧ୍ୟପ୍ରଦେଶର କଥା କୁହନ୍ତୁ। ମଧ୍ୟପ୍ରଦେଶର ନିର୍ବାଚନରେ ପୁରା କୈଳାସ ବିଜୟବର୍ଗିଆଙ୍କଠୁ ଆରମ୍ଭ କରିକିରି, ନରେନ୍ଦ୍ର ସିଂ ତୋମାରଙ୍କଠୁ ଆରମ୍ଭ କରିକିରି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କଠୁ ଆରମ୍ଭ କରିକିରି ଏବଂ ସମସ୍ତେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସମସ୍ତେ ଗୋଟେ ମିଳିତ ପ୍ରୟାସ, ସମସ୍ତେ ବରିଷ୍ଠ, ଅନେକ ଯୁବ ଚେହେରା ମଧ୍ୟ ସାମ୍ନାକୁ ଆସିଲେ। ରାଜସ୍ଥାନର କଥା ମଧ୍ୟ ଆପଣ ଠିକ୍ ଦେଖିବେ, ସମସ୍ତଙ୍କୁ ସାଥିରେ ନେଇକି ଚାଲିଲେ।
ଛତିଶଗଡ଼ କଥା ଆପଣ ଦେଖନ୍ତୁ, ଛତିଶଗଡ଼ରେ ମଧ୍ୟ ଠିକ ସେମିତି ହେଲା। ଆପଣଙ୍କର କେବଳ ନେତୃତ୍ୱ ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ନେତା ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ଗୋଟେ ଅଭିଜ୍ଞତା, ତାଙ୍କର ପୁରା ଯୋଉ ଦଖଲ ରହିଛି, ତା ସହିତ ଯୋଉଠି ମୁଁ ଯୋଉ ଜାଗାରେ ରହିଥିଲି, ମୁଁ ସେଠି ଲତା ଉସେଣ୍ଡି ନିର୍ବାଚନ ଲଢୁଥିଲେ ଏବଂ ସିଏ ଜଣେ ପୂର୍ବତନ ମନ୍ତ୍ରୀ ମହିଳା, ଅର୍ଥାତ୍ ଆମେ ଜଣେ ପୁରୁଷ, ମୁଁ କହିବା କଥା ହଉଛି
ବାବୁ, ଆପଣ ତଳ ସ୍ତରରୁ ଲୋକମାନଙ୍କୁ ଉଠେଇବା ପାଇଁ ଟିକେ ଉପର ସ୍ତର ଲୋକଙ୍କୁ ଇଗ୍ନୋର କରନ୍ତି କି?
ନିଶ୍ଚିତ ନାଇଁ, ବିଲକୁଲ ଇଗ୍ନୋର ନାହିଁ।
ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ଏମାନେ ସବୁ ଉଦାହରଣ ହେଇ ରହିଛନ୍ତି ଆମ ଆଗରେ।
ଶୁଣନ୍ତୁ, ଆପଣ ଦେଖିଥିବେ ଗୋଟିଏ କଥା, ନିର୍ବାଚନରେ ଗୋଟେ ନିର୍ବାଚନ ଯୋଉ କଥା ସନ୍ଦୀପ ମିଶ୍ର କହୁଥିଲେ, ମାଇକ୍ରୋ ମ୍ୟାନେଜମେଣ୍ଟ, ନିର୍ବାଚନ ପରିଚାଳନା। ଯେତେବେଳେ ଆପଣ ପନ୍ନା, ଆମେ ଉତ୍ତରପ୍ରଦେଶରେ ଜିତିଥିଲୁ, ଆମର ସିମ୍ପଲ, ଆମେ ପନ୍ନା ପ୍ରମୁଖ ପାଖକୁ ଯାଇଥିଲୁ, ବୁଥ ସ୍ତରରେ ଆମେ ଲଢ଼େଇ କରୁଥିଲୁ। ଏବଂ ମୁଁ ଭାବୁଛି ଏଇ ଯୋଉ ସଫଳ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା ମୋଦିଜୀଙ୍କୁ ଆଜି ଦେଖନ୍ତୁ, ମୋଦିଜୀ ଏତେ ପରିଶ୍ରମ କରିଛନ୍ତି, ତା ସହିତ ମୋଦିଜୀଙ୍କ ପରିଶ୍ରମ, ମୋଦିଜୀଙ୍କ ଚେହେରା, ମୋଦିଜୀଙ୍କ ନେତୃତ୍ୱ, ମୋଦିଜୀଙ୍କ ଗାଇଡାନ୍ସ, ତା ସହିତ କାର୍ଯ୍ୟକର୍ତ୍ତାଙ୍କର ତୃଣମୂଳ ସ୍ତରରେ ଲଢ଼େଇ।
ଶୁଣନ୍ତୁ, ଆପଣ ଜିତିଲେ, ଆପଣ ଜିତିଲେ କାହିଁକି ଜିତିଲେ ତ ଆପଣ କହିବେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଜିତିଛନ୍ତି ବୋଲି ଯେ ସବୁବେଳେ ଜିତୁଥିବେ ସେଇଆ ତ ନୁହେଁ, କିନ୍ତୁ ଆଜି କରିଥିବା ସବୁ କାର୍ଯ୍ୟ ଠିକ ବୋଲି ଆପଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ସେଇଆ ତ?
ନାଇଁ, ଆମକୁ ଆହୁରି ପରିଶ୍ରମ କରିବାର ଅଛି।
ବସୁନ୍ଧରା ରାଜେଙ୍କ ସହିତ କିଛି ହେଇନି, ଶିବରାଜ ସିଂଙ୍କ ସହିତ କିଛି ହେଇନି, ଆଉ ରମନ ସିଂଙ୍କ ସହିତ କିଛି, ସେଇଆ ଆପଣ କହୁଛନ୍ତି ତ?
ନାଇଁ, ଆମକୁ ନୂଆ ନେତୃତ୍ୱ ଆସୁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇକି ଯିବାର ଅଛି।
ପୁରୁଣା ନେତୃତ୍ୱ ଅନୁଭବ ଦଉଛନ୍ତି ତ?
ଅଭିଜ୍ଞ ନାଇଁ, ସେମାନଙ୍କର ଦେଖନ୍ତୁ, ବସୁନ୍ଧରା ରାଜେ ସିନ୍ଧିଆଙ୍କର, ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ, ଶିବରାଜ ସିଂ ଚୌହାନ ହୁଅନ୍ତୁ, ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, କୈଳାସ ବିଜୟବର୍ଗିଆ ହୁଅନ୍ତୁ, ଏମାନେ ଯୋଉ ଯୋଉ ନେତୃତ୍ୱ ଥିଲେ, ଆପଣ କୁହନ୍ତୁ ତ କଂଗ୍ରେସ ଦଳ କୌଣସି ଜାଗାରେ ଏମିତି ସାହସ କରିଥାନ୍ତା ଯେ ତାଙ୍କର କେନ୍ଦ୍ରମନ୍ତ୍ରୀ କହିଥାନ୍ତା ତୁମେ ବିଧାୟକ ଆସିକି ଲଢ଼, ତୁମେ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ ଯାଇକି ଲଢ଼େଇ କର, ତୁମେ ପ୍ରଚାର କରିବାର ସମୟ ନୁହେଁ। ତୁମେ ଏଇ ଯୋଉ ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି କଂଗ୍ରେସ ଦଳ ସେ ଆହ୍ୱାନଟାକୁ ବୁଝିପାରିଲା ନାହିଁ।
ଗଣେଶ୍ୱର ବାବୁ କିଛି କହିବା ପାଇଁ ଚାହୁଁଛନ୍ତି। ଗଣେଶ୍ୱର ବାବୁ।
ନାଇଁ, ଯୋଉ କେନ୍ଦ୍ରୀୟ ନେତାମାନଙ୍କୁ ଆଣିକିନି ବିଧାନସଭା ନିର୍ବାଚନରେ ଆଉ ଛିଡ଼ା କରାଇବାର ଯୋଉ ନିଷ୍ପତ୍ତି ନେଇଛି, ଇଏ ଗୋଟେ କୌଶଳ, ଏ ଗୋଟେ କୌଶଳ ଏବଂ ସେଟା କ୍ଲିକ୍ କଲା। କିନ୍ତୁ ଆପଣ ଦେଖନ୍ତୁ, ମୁଁ କହିଲି ଇଏ ଫଳାଫଳ ଅପ୍ରତ୍ୟାଶିତ, କଂଗ୍ରେସ ପାଇଁ ଅପ୍ରତ୍ୟାଶିତ, ବିଜେପି ପାଇଁ ମଧ୍ୟ ଅପ୍ରତ୍ୟାଶିତ। ବିଜେପି କେବେ ଭାବିନଥିଲା ଯେ ଏଭଳି ବିଜୟ ହବ, କିନ୍ତୁ ମିଳିଲା। ଆଉ ଯଦି ଥାନ୍ତା ତାହେଲେ ତାଙ୍କର ତ ବହୁ ନେତା ଅଛନ୍ତି ଯାହାଙ୍କର ସେ କହୁଛନ୍ତି, ଉଦାହରଣ ଦଉଛନ୍ତି ବାସ୍ତବିକ, ତାହେଲେ ତାଙ୍କ ଭିତରୁ କାହାକୁ କାହିଁକି କୌଣସି ରାଜ୍ୟରେ ଏଇ ମୁଖ୍ୟମନ୍ତ୍ରୀ ହେବେ ଏକଥା କୁହାଗଲା ନାହିଁ?
ମତେ କୁହନ୍ତୁ, ଉତ୍ତରପ୍ରଦେଶରେ
କାରଣ ଥିଲା ଏଇଆ ଯେ ସେ ତାଙ୍କ ନେତୃତ୍ୱରେ ଭୋଟ ଲଢ଼ିଲେ ଭୋଟ ମିଳିବ ନାହିଁ, ଏ ଆଶଙ୍କା ହିଁ ଯାହାଫଳରେ କାହାକୁ ପ୍ରୋଜେକ୍ଟ କରିବାକୁ ମନା କଲା।
ଆଜ୍ଞା
ଉତ୍ତର ରଖିବି।
ତାପରେ ଏକ, ତାପରେ ଯୋଉ ଦ୍ୱିତୀୟ କଥା କହୁଛନ୍ତି ଯେ କଂଗ୍ରେସ ସାହସ କରିବ ନାହିଁ, କଂଗ୍ରେସର ସାହସ ନୁହେଁ, ଯଦି କାହାର ସାହସ ନୁହେଁ ଦୁଃସାହସ ଥାଏ କଂଗ୍ରେସର। ତେଣୁ ଇଏ ମାନେ କଣ ହଟଚମଟ ସୃଷ୍ଟି କରିବା ପାଇଁ କୋଉ କାର୍ଯ୍ୟ କରିବାକୁ ଯଦି ସାହସ କୁହାଯାଏ, ତାହେଲେ ଏପରି ଅସାଧାରଣ ସାହସ ଅଛି ବିଜେପି।
ନାଇଁ, ଦୁଃସାହସ ଅଛି ବୋଲି ଦୁଃସାହସ ଅଛି ବୋଲି ସଚିନ ପାଇଲଟ, ଗେହଲଟ ଗୋଟେ ଜାଗାରେ ଅଛନ୍ତି, ଆଉ ଆପଣ ଜିତିଥିଲେ ଆର ଥର।
ଖାଲି ସେତିକି ନୁହଁ, ଜିତିବୁ ମଧ୍ୟ। ଗୋଟିଏ ପରାଜୟ ବା ଗୋଟିଏ ବିଜୟ ଇଏ ରାଜନୀତିର ଶେଷ କଥା ନୁହେଁ।
ଆମେ ସେଇ କଥା ହିଁ କହିବା ପାଇଁ ଚେଷ୍ଟା କରୁଛୁ।
ତେଣୁ ଆମର ପରାଜୟ ହେଲା, ପରାଜୟଟାକୁ ଅର୍ଥାତ ଇଏ ପରାଜୟକୁ ଗ୍ରହଣ କରିବା ନାହିଁ ବା ବାକ୍ୟରେ କହି ଗ୍ରହଣ
କଂଗ୍ରେସକୁ ଆଳୁ ଚକଟା ହବା ପାଇଁ ପଡିବ, କଂଗ୍ରେସକୁ ଆଳୁ ଚକଟା ହବା ପାଇଁ ପଡିବ, ସବୁ ଖାଦ୍ୟରେ ଖାଇପାରୁଥିବେ ଆପଣ।
ନିର୍ବାଚନ ଜିଣିବା ପାଇଁ ପ୍ରତ୍ୟେକ ନିଷ୍ପତ୍ତି ମାନେ ଯେତେ କଠୋର ଏବଂ ଯେତେ ଅପ୍ରିୟ, ଯେତେ ବ୍ୟକ୍ତି ବିଶେଷଙ୍କର ବିରୋଧୀ, ସ୍ୱାର୍ଥ ବିରୋଧୀ ହେଲେ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଆମେ ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଆସାମର କଥା ଦେଖନ୍ତୁ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ପ୍ରଥମରୁ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ, ଆସାମରେ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଆପଣ ଦେଖିଲେ ଆସାମରେ ଗୋଟେ ମିଳିତ ଲଢ଼େଇ ହେଇଥିଲା, ଆମେ ଉତ୍ତରପ୍ରଦେଶରେ ଗୋଟେ ମିଳିତ ଲଢ଼େଇ କରୁଛୁ। ଆମେ ଯୋଉଠି ଯୋଉଠି ଯାଇଛୁ ମିଳିତ ଲଢ଼େଇ କରୁଛୁ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇଛି ଏବଂ ତା ଭିତରେ ମଧ୍ୟ ସମସ୍ତଙ୍କର। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ବିଭିନ୍ନ ରିଜିୟନକୁ ଯାଆନ୍ତୁ, ଆପଣ ଏଇଠି କେବଳ ଆମେ ଆଲୋଚନା କରୁଛେ ସତ, କିନ୍ତୁ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ ଏବଂ ତା ସାଙ୍ଗରେ ତେଲେଙ୍ଗାନାରେ ଆମର ଯୋଉ ଇମ୍ପ୍ରୁଭମେଣ୍ଟ ହେଇଛି, ଗୋଟିଏ ସିଟ୍ ଆଜି 8-10 ସିଟ୍।
ଆପଣ ଜିତିଛନ୍ତି, ଯାହା କହିବା ଯେ ବେଦର ଘର। ସନ୍ଦୀପ ବାବୁ, ଆମ ପାଖରେ ସମୟ ଯେହେତୁ କମ ରହିଛି, ମୁଁ ଅତି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏଇ ଚାରିଟି ରାଜ୍ୟର ନିର୍ବାଚନର ଫଳାଫଳ କଣ ଶିକ୍ଷା ଦଉଛି ସାର୍? କଣ ଜନତା କଣ ଶିଖିବେ ଆଉ ରାଜନୈତିକ ଦଳ କଣ ଶିଖିବେ ସାର୍?
ଆପଣ ଦେଖନ୍ତୁ, ସବୁ ନିର୍ବାଚନର ଫଳାଫଳର ଗୋଟେ ପ୍ରଭାବ ଥାଏ। ଏଇ ନିର୍ବାଚନର ମୁଁ ଭାବୁଛି ଯେଉଁ ନାରେଟିଭଟା କ୍ରିଏଟ୍ ହେବ 2024 ନିର୍ବାଚନ ଉପରେ, ସେ ନାରେଟିଭର ଗୋଟେ ପ୍ରଭାବ ପଡ଼ିବ। ଆଉ ସେଇ ନାରେଟିଭଟା ଆଜି ଯେଉଁ କ୍ରିଏଟ୍ ହେଇଛି, ସେଟା ଗୋଟେ ଦୁଇଟି ରାଷ୍ଟ୍ରୀୟ ଦଳ, ଆପଣ ଯଦିଓ କଂଗ୍ରେସ ହାରିଯାଇଛି ତିନିଟା ରାଜ୍ୟରେ, କିନ୍ତୁ କଂଗ୍ରେସ ସେଠି ତାର ପ୍ରେଜେନ୍ସ ଅଛି। ଆଉ 2024 ଲୋକସଭା ନିର୍ବାଚନରେ ଫଳାଫଳ ଆଜି ଯାହା ହେଲା ସେତେବେଳେ ସେୟା ହେବ କହିହେବନି, କାରଣ ଯେତେବେଳେ ଜାତୀୟ ସ୍ତରରେ ନିର୍ବାଚନ ହୁଏ ସେତେବେଳେ ଫ୍ୟାକ୍ଟର ଗୁଡ଼ା ଅଲଗା ରୁହେ, ସେତେବେଳେ ଭୋଟ ଅଲଗା ରୁହେ। ସେ ଲାଗି 2018ରେ ଯେ ବିଜେପି ଚେଷ୍ଟା କରିନଥିଲା ସେ କଥା ନୁହେଁ। 18ରେ ଚେଷ୍ଟା କରିକି ମଧ୍ୟ ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କହୁଛନ୍ତି, ସେଠି 65 ସିଟ୍ରୁ କଂଗ୍ରେସ ତିନି ତିନିଟି ରାଜ୍ୟରେ ସରକାର ଥାଇକି ତିନୋଟି ସିଟ୍ ଜିତିଥିଲେ, ଦୁଇଟି ଛତିଶଗଡ଼, ମଧ୍ୟପ୍ରଦେଶରେ ଗୋଟେ, ରାଜସ୍ଥାନରେ ଶୂନ। ସେଥିପାଇଁ ଏଇ ଯେଉଁ ନାରେଟିଭଟା ଏବେ ତିଆରି ହେଉଛି କଂଗ୍ରେସ ବନାମ ବିଜେପି, ଯେଉଁ ଗୋଟେ ନାରେଟିଭଟା ହୁଏତ ମୁଁ ଭାବୁଛି 2024 ନିର୍ବାଚନକୁ ଗୋଟେ ରୋଚକ ମୋଡ଼କୁ ନେବ। ଆଉ ଯେଉଁଟା ଦୁଇଟି ପ୍ରମୁଖ ଗଠବନ୍ଧନ ହେଉଛି ତା ଭିତରେ ଗୋଟେ ଲଢ଼େଇ ହେବ। ନିହାତି ଆଡ଼ଭାଣ୍ଟେଜ ଆଜି ବିଜେପି ହାତରେ ଅଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବିଭିନ୍ନ ଜାଗାରେ ଯେଉଁଟା ଆମେ ତେଲେଙ୍ଗାନାରେ ଦେଖିଲେ ଲୋକ ପରିବର୍ତ୍ତନ କଥା ବି କହୁଛନ୍ତି। ହେଲେ ବିଜେପିର ଯେଉଁ ଦକ୍ଷିଣ ଭାରତରେ ଯେଉଁ ଦୁର୍ବଳତା, ବିଜେପି ସେଇଟାକୁ କେମିତି ମ୍ୟାନେଜ କରିବ, ଉତ୍ତର ଭାରତରେ ତାଙ୍କ ସଫଳତାଟାକୁ ବି କେମିତି ମ୍ୟାନେଜ କରିବେ, ଯେମିତି ସେମାନେ 2024 ନିର୍ବାଚନରେ ଲୋକସଭାରେ ଅଧିକ ସିଟ୍ ଜିତିବେ। ଆଉ ଯେତେବେଳେ ଆମେ ଓଡ଼ିଶାରେ ବସି ଆଲୋଚନା କରୁଛୁ, ମୋତେ ଲାଗୁଛି ଏଇ ଫଳାଫଳଟା ଓଡ଼ିଶା ରାଜନୀତି ଉପରେ ବି ଗୋଟେ ପ୍ରଭାବ ପକେଇବ।
ନିହାତି ଭାବରେ ସନ୍ଦୀପ ବାବୁ।
ଦୁଇଟି ରାଷ୍ଟ୍ରୀୟ ଦଳ ଅଛନ୍ତି ଆଉ ବିଜେପି ଖାସ କରି ତାଙ୍କର ଯୋଉ ଟିକେ ସଫ୍ଟ ମନୋଭାବ ରହୁଛି ବିଜେଡି ପ୍ରତି, ମୁଁ ଭାବୁଛି ଆଜି ପରଠୁ ବିଜେପିର ହୁଏତ ଟିକେ ରଣନୀତି ପରିବର୍ତ୍ତନ ହେଇକି ଟିକେ ହୁଏତ aggressive
ଟିକେ ପରିବର୍ତ୍ତନ, ସବୁ ରାଜନୈତିକ ଦଳକୁ ବୋଧହୁଏ ଟିକେ ଆଳୁ ହବା ପାଇଁ ପଡିବ, ଯେମିତି ସବୁ ଜିନିଷରେ ସେମାନେ ଖାଇପାରୁଥିବେ ଆଉ ସବୁ ଲୋକ ତାଙ୍କୁ ଭଲ ପାଉଥିବେ। ବହୁତ ଧନ୍ୟବାଦ। ଖାଇବା ଥାଳିରେ ରାଜନୀତିକୁ ନେଇକରି ଆମେ ଆଲୋଚନା କଲେ।
ମଧୁମେହ ରୋଗୀଙ୍କ ପାଇଁ ସେଟା ବାରଣ, ସମସ୍ତଙ୍କ ପାଇଁ ଆଳୁଟା ଗ୍ରହଣୀୟ ନୁହେଁ।
ମଧୁମେହ ରୋଗୀ ଏମିତି ରହିବ ଯେମିତି ମଧୁମେହ ହବ ନାହିଁ, ଅଳ୍ପ ଖାଇବ ଯୋଉଟା।
ମଧୁମେହ ହଉ, କିନ୍ତୁ ମଧୁମେହ ନ ହଉ।
ବିଲକୁଲ ସାର୍, ମହବ୍ବତ ବାଣ୍ଟୁଛନ୍ତି, କାହାକୁ ମଧୁମେହ ନ ହଉ ସେ କଥା ମୁଁ କହିବି। ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।